गणेश, इधर आओ।
ଆପଣଙ୍କ ପରିଚୟଟା ଦେବେ। ଆଜି ଯେଉଁ ଟାଇକାଣ୍ଡୋ ଆସୋସିଏସନର ପ୍ରିପାରେଟୋରୀ ମିଟିଂ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ମନମୋହନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ। ଆଜି ବରଗଡ଼ ଜିଲ୍ଲା ତାଇକୋଣ୍ଡୋ ସଂଘ ତରଫରୁ ଗୋଟେ ପ୍ରିପାରେଟରୀ ମିଟିଂ ପ୍ରସ୍ତୁତ ହେଇଥିଲା, ଯେଉଁଟାକି Odisha second Odisha West Zone Taekwondo Championship ହେବା ପାଇଁ। ଏଥିରେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେ ସବୁ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ତାଙ୍କ ସବୁ ସମ୍ପାଦକ ମାନେ ଉପସ୍ଥିତ ଥିଲେ ଏବଂ ବରଗଡ଼ ଜିଲ୍ଲାର ଯେଉଁ ସଭାପତି ମହୋଦୟ ନବକିଶୋର ପାଣିଗ୍ରାହୀ ବାବୁ ଏବଂ ସେକ୍ରେଟାରୀ ବିଜୟ ସାର୍, ସିଏ ବି ଉପସ୍ଥିତ ଥିଲେ ତଥା ବରଗଡ଼ ଜିଲ୍ଲା ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଜି ମିଟିଂ ଯେଉଁ ପ୍ରିପାରେଟରୀ ମିଟିଂ, ସେ କେମିତି ଗୋଟେ championship, second Odisha taekwondo championship April 14, 15, 16 ତାରିଖରେ ବରଗଡ଼ ଜିଲ୍ଲାର ହେବ ବୋଲି ପ୍ରସ୍ତୁତ ବୈଠକ ହେଇଥିଲା। ତା ଦେହରେ ବିଭିନ୍ନ ପ୍ରକାର ଡିସ୍କସନ୍ ହେଇଥିଲା, କେମିତି କେତେ ପିଲା କେଉଁ ଜିଲ୍ଲାରୁ ଆସିବେ ଆଉ କେଉଁ କେଉଁ ଇଭେଣ୍ଟ ହେବ, ଭେନ୍ୟୁ ପ୍ରସ୍ତୁତ ହେଇଥିଲା। ତେଣୁ ଏଥିରୁ ଜଣାପଡ଼ିଲା, ସବୁ ମିଟିଂ ହେବା ବେଳକୁ 200ରୁ 250ରୁ ଅଧିକ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ୱେଷ୍ଟର୍ଣ୍ଣ ଓଡ଼ିଶା ଜିଲ୍ଲାରୁ ଆସିବେ ଏବଂ ଜାତୀୟ ସ୍ତରୀୟ referee, international referee, technical official ମଧ୍ୟ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ତରଫରୁ ନିଯୁକ୍ତି କରାଯିବ। ଏଇ ଯେଉଁ ଖେଳ ହେବ, ୟା ଦେହରେ ଯେଉଁ ଆଜିକା ଆଧୁନିକତାର ସ୍କୋରିଂ, ଇଲେକ୍ଟ୍ରୋନିକ୍ ସ୍କୋରିଂ ସିଷ୍ଟମ ଯେଉଁ ଆପ୍ଲାଏ କରାଯିବ ବି ପ୍ରସ୍ତୁତ ବୈଠକରେ ପାସ୍ ହେଇଛି। ଏବଂ ଏଠି କେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ତାଇକୋଣ୍ଡୋର ପ୍ରଚାର ପ୍ରସାର ହେବ, ସେଥିପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଜିଲ୍ଲାର ଯେତିକି ସବୁ ସମ୍ପାଦକମାନେ ଅଛନ୍ତି, ସଭାପତି ଏବଂ ତଥା ଆମ ଅର୍ଗାନାଇଜିଂ କମିଟି ପ୍ରେସିଡେଣ୍ଟ ନବାବ ବି ଅଛନ୍ତି, ସମସ୍ତେ ସହଯୋଗ ଜଡ଼ିତ, ସମସ୍ତେ ପ୍ରସ୍ତୁତ ଅଛୁ। ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଜିଲ୍ଲା ଯେଭଳି taekwondo Olympic sports, school game ମଧ୍ୟ ଗୋଟେ ମାନ୍ୟତା ସ୍ପୋର୍ଟସ, ମୂଳ ସ୍ତରରୁ ଯେମିତି ଡେଭଲପ୍ ହେବ, ପ୍ରଚାର ହେବ, ସେଥିପାଇଁ ଏଇ କମ୍ପିଟିସନ୍ ନିହାତି ଗୋଟେ ବଡ଼ ମର୍ଯ୍ୟାଦା ରଖୁଛି। ତେଣୁ ଏଇ କମ୍ପିଟିସନ୍ ସକ୍ସେସ୍ କରିବା ପାଇଁ ସମସ୍ତ ସହଯୋଗ ଥିବାରୁ ଅର୍ଗାନାଇଜିଂ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତାଙ୍କୁ ସଭାପତି ତଥା ସମ୍ପାଦକଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ ଏବଂ ଟାଇକାଣ୍ଡୋ ଆସୋସିଏସନର ଯେଉଁ କାର୍ଯ୍ୟ ପ୍ରସ୍ତୁତି ବୈଠକ ହେଇଥିଲା, ଏ ସମ୍ପର୍କରେ ଆପଣ ଅବଗତ କରିବେ।
Nabakishore Panigrahi, district president, Bargarh Taekwondo Association. ଆଜି Second Odisha West Zone Taekwondo Championship 2023ର ବରଗଡ଼ରେ ଆମେ ପ୍ରସ୍ତୁତି ବୈଠକ ଗୋଟେ ଅନୁଷ୍ଠିତ ହେଇଥିଲା। ଏ କାର୍ଯ୍ୟକ୍ରମରେ ସେକ୍ରେଟାରୀ ଜେନେରାଲ ତଥା ବରଗଡ଼ ଟାଇକୋଣ୍ଡୋ ଓଡ଼ିଶାର ଆମର ମାର୍ଗଦର୍ଶକ ଶ୍ରୀ ମନମୋହନ ଭଞ୍ଜ ସାର୍, ବରଗଡ଼ ସେକ୍ରେଟାରୀ ବିଜୟ କୁମାର ଭୋଇ ସାର୍ ଏବଂ ପଶ୍ଚିମ ଓଡ଼ିଶାର ସାତଟା ଜିଲ୍ଲାରୁ ସେକ୍ରେଟାରୀ କମ୍ କୋଚ୍ ମାନେ ଆସିକରି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ବାତାବରଣରେ ଆଜି ପ୍ରସ୍ତୁତି ବୈଠକ ହେଇଛେ। ସମସ୍ତ ଅଧିକାରୀ, ପଦାଧିକାରୀ ଯେ ଯାହାର ମତାମତ ଦେଇଛନ୍। ଆଗାମୀ ଏପ୍ରିଲ 14ରୁ 16 ପର୍ଯ୍ୟନ୍ତ 3 ଦିବସୀୟ ବରଗଡ଼ରେ ଗୋଟେ ଟାଇକୋଣ୍ଡୋର ୱେଷ୍ଟ ଜୋନ୍ର କାର୍ଯ୍ୟକ୍ରମ ହେବା, ସେ ଉପରେ ଆମେ ଆଜି ପ୍ରସ୍ତୁତି ବୈଠକରେ ଆମେ ସମସ୍ତଙ୍କର ମତାମତ ନେଇଥିଲୁ। କାର୍ଯ୍ୟକ୍ରମରେ ପାଖାପାଖି 250 ଛାତ୍ରଛାତ୍ରୀ ଯୋଗ ଦେବେ ବୋଲିକରି ଆଜି ମତାମତରେ ସୂଚନା ମିଳିଛେ। 14 ତାରିଖରେ ସନ୍ଧ୍ୟାର 6 ବଜେରୁ ସବୁ ଷ୍ଟୁଡେଣ୍ଟ ମାନେ ବରଗଡ଼ ରିପୋର୍ଟିଂ କରିବେ ଏବଂ 15 ତାରିଖ ସକାଳେ ଆମେ ନିଶାମଣି ହାଇସ୍କୁଲ ପଡ଼ିଆରୁ ଗୋଟେ ମଶାଲ ଯାତ୍ରା, ଗୋଟେ ମାର୍ଚ୍ଚ ବାହାରବା ବରଗଡ଼ ନଗରରେ, ଯଦ୍ୱାରା କି ଟାଇକୋଣ୍ଡୋର ବି ଗୋଟେ ଚର୍ଚ୍ଚା ହେବା ଏବଂ ବରଗଡ଼ର ଯୁବକମାନଙ୍କୁ ସେଟା ଆକର୍ଷିତ କରିବା ବୋଲିକରି ଆଜି ମତ ପ୍ରକାଶ ପାଇଛେ। ସେ ପରିପ୍ରେକ୍ଷୀରେ ଆମେ ଗୋଟେ ମଶାଲ ଯାତ୍ରା ବି କର୍ମୁ ଏବଂ 14 ତାରିଖ ସନ୍ଧ୍ୟାରୁ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା 2 ଦିନର ବାବଦକେ ନେଇକରି ଆଜିର ମତାମତରେ ଏତ୍କିରେ ହେଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି Bijay Kumar Bhoi, Bargarh district taekwondo secretary cum coach.
କ'ଣ ପ୍ରସ୍ତୁତି ବୈଠକ ରହିଛି? କ'ଣ ଆଗାମୀ ଦିନରେ କ'ଣ ଟାଇକାଣ୍ଡୋ ବିଷୟରେ କ'ଣ ହେବା ପାଇଁ?
ଜୋନାଲ କରବାର ଗୋଟେ ଖାଲି ଇଣ୍ଟେନସନ୍ ହେ କି ପିଲାମାନେ ପହଲା ଡିଷ୍ଟ୍ରିକ୍ଟ ଖେଲୁଥିଲେ, ତାପରେ ଷ୍ଟେଟ୍ ଖେଲୁଥିଲେ, ତାପରେ ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍। ଟାଇକାଣ୍ଡୋରେ ଗୋଟେ ବେଟର ପ୍ଲାଟଫର୍ମ ଦେବାର ଲାଗି ଖାଲି ଜୋନାଲ କରାହେଉଛି। ଇନ କାଣା ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜୋନାଲ କଲେ ଟୋଟାଲ ଓଡ଼ିଶାକେ ପାଞ୍ଚଟା ଜୋନରେ ଡିଭାଇଡ୍ କରାହେଇଛି, ଇଷ୍ଟ, ୱେଷ୍ଟ, ସାଉଥ, ସେଣ୍ଟ୍ରାଲ।
ଏଠି ଆଗରୁ ବୀରାଙ୍ଗନା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ସାରା ବରଗଡ଼ ଜିଲ୍ଲାରେ। ସେ ବିଷୟରେ ବି କ'ଣ ଅବଗତ କରିବେ?
ସେଟା ପୋଲିସ ଭାଇମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ମୋଟ 25 50ଟା ପୋଲିସକୁ ଟ୍ରେନିଂ ଦିଆଯାଇଥିଲା। ଆଉ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟରେ 336ଟା ସ୍କୁଲକେ ଟ୍ରେନିଂ ଦିଆଯାଇଥିଲା। ମୋର୍ ଦେନ୍ 40,000 ଷ୍ଟୁଡେଣ୍ଟକୁ ସେଟା ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଇଥିଲା। ସେ ପ୍ରୋଗ୍ରାମଟା ପୁରା ମାସେ ଚାଲିଥିଲା। Bargarh SP sir, collector madam, SDPO sir, IIC sir ସବୁ ବଢ଼ିଆ କୋଅପରେଟ୍ କରିଥିଲେ।
ବର୍ତ୍ତମାନ ଯେଉଁ ପ୍ରସ୍ତୁତି ବୈଠକ, କେତେ ଲୋକ ଜମା ହେବେ, କ'ଣ କ'ଣ ପ୍ରସ୍ତୁତି ରହିଛି, ଡିଟେଲ୍ସ କହିବେ।
200ରୁ 250 ଭିତରେ ପିଲା ଆସିବେ, ଷ୍ଟୁଡେଣ୍ଟ।
କେଉଁ କେଉଁ ଜିଲ୍ଲାରୁ ଆସିବେ?
ସୋନପୁର ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, ଝାରସୁଗୁଡ଼ାରୁ, ବଲାଙ୍ଗୀରରୁ, ବରଗଡ଼ର।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କେତେ ତାରିଖ ଆରମ୍ଭ ହେବ? କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏତେ ପୁମସେ ହେବା ଆଉ କ୍ୟୁରୋକି ହେବା। IR ମାନେ ବି ଆସିବେ, ଇଣ୍ଟରନ୍ୟାସନାଲ ରେଫରି, ଯେନ୍ ଅଫିସିଆଲ ଆସିବେ, ଅଫିସିଆଲ 40ଟା ଆସିବେ, ଯେନ୍ ରେଫରି କରିବେ।
14 ତାରିଖ କ'ଣ କାର୍ଯ୍ୟକ୍ରମ ରହିଛି? 15 ତାରିଖ କ'ଣ କାର୍ଯ୍ୟକ୍ରମ?
14 ତାରିଖ ପ୍ରୋଗ୍ରାମଟା ରିପୋର୍ଟିଂ ଦେବେ, ସେଦିନ ୱେଟ୍ କ୍ୟାଟେଗୋରୀ ସବୁ ଡିଭାଇଡ୍ ହେବା, ଫ୍ୟୁଚର ବନବା। 15 ତାରିଖ ସନ୍ଧ୍ୟାରେ ଇଭେଣ୍ଟ ହେବା, sub junior, super sub junior, cadet ଆଉ ପୁମସେ ଚଲବା। 15 ତାରିଖ ସଣ୍ଡେ ଦିନ ପଡ଼ୁଛେ, ସଣ୍ଡେ ଦିନ ସିନିୟର, ଜୁନିୟର।
ଧନ୍ୟବାଦ। ଡିଟେଲ୍ସ।
ଏହସାସ ହୋତା, ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ। ଆଉ ଆଜି ଆମର ଦ୍ୱିତୀୟ ୱେଷ୍ଟର୍ଣ୍ଣ ଓଡ଼ିଶା ତାଇକୋଣ୍ଡୋ ଚାମ୍ପିଅନସିପ୍ର ବୈଠକ ଥିଲା। ଆଉ ସେଥିରେ ଆମର ପ୍ରତ୍ୟେକଟି ଜିଲ୍ଲାର, ଭିନ୍ନ ଭିନ୍ନ ଜିଲ୍ଲାର ଯେତିକି ବି ସାଧାରଣ ସମ୍ପାଦକ ଅଛନ୍ତି, ସମସ୍ତେ ଯୋଗଦାନ ଦେଇଛନ୍। ତାର ସାଙ୍ଗେ ଆମର ଓଡ଼ିଶା ତାଇକୋଣ୍ଡୋ ସଂଘର ଯିଏ ସାଧାରଣ ସମ୍ପାଦକ ଅଛନ୍, ସେ ନିଜେ ବି ଆସିକି ଅଛନ୍ ଆମର ମିଟିଂରେ। ଆଉ ଆଜି ଏଇନା ଆମେ ମିଟିଂରେ ଏଇଟା ଚର୍ଚ୍ଚାର ବିଷୟ ଥିଲା ଯେ ଆମେ କେମିତି ଆଗାମୀ ଏପ୍ରିଲ 14, 15, 16 3 ଦିନ ଧରିକି ଚାମ୍ପିଅନସିପ୍କେ ସୁରୁଖୁରୁ ଭାବରେ ବରଗଡ଼ରେ ଆୟୋଜନ କରିପାରମା। ଆଉ ଆଶା କରାଯାଉଛି 250ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଯୋଗଦାନ ଦେବେ। ତ ସେଥିର୍ଲାଗି ସେସବୁ ଜିନିଷକେ ନେଇକି ଆଜି ଏଇ ବୈଠକଟା କରାଯାଇଥିଲା।
ଆଚ୍ଛା, ଟାଇକଣ୍ଡୋ ଶିଖିବା ଦ୍ୱାରା କ'ଣ ହେଇଥାଏ, ଏ ବାବଦରେ ଟିକେ ଅବଗତ କରାଇବେ।
ତାଇକୋଣ୍ଡୋ ଶିଖିବା ଦ୍ୱାରା, ତାଇକୋଣ୍ଡୋ ଏଟା ହେଲା ଆମର କୋରିଆ, ସାଉଥ କୋରିଆର ଜାତୀୟ ଖେଳ। ଯେମିତି ଆମ ଭାରତର ଜାତୀୟ ଖେଳ ହକି, ସେ ଠିକ୍ ସେଇଭଳି ଭାବରେ ତାଇକୋଣ୍ଡୋଟା ହେଲା ସାଉଥ କୋରିଆର ଜାତୀୟ ଖେଳ। ତ ତାଇକୋଣ୍ଡୋ କରିବା ଦ୍ୱାରା ଗୁଡ଼ାଏ ବେନିଫିଟ୍ସ ରହିଛି, କାହିଁକିନା ପ୍ରତ୍ୟେକଟି ଛୁଆ, ପ୍ରତ୍ୟେକଟି ସ୍କୁଲରେ କୁହାଯାଏ ଆମର ସର୍ବାଙ୍ଗୀନ ବିକାଶ ପାଇଁ। ତ ସର୍ବାଙ୍ଗୀନ ବିକାଶର ମାନେ ହେଲା ଆଧ୍ୟାତ୍ମିକ, ଭୌତିକ, ନୈତିକ, ଶୈକ୍ଷିକ ଏବଂ ଶାରୀରିକ। କିନ୍ତୁ କୌଣସି ସ୍କୁଲରେ ସେ ସବୁ ଜିନିଷର ବିକାଶ ହେଇନଥାଏ। କିନ୍ତୁ ତାଇକୋଣ୍ଡୋ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକଟି ସର୍ବାଙ୍ଗୀନ ବିକାଶ ହୁଏ, ସ୍ପିରିଚୁଆଲି, ମେଣ୍ଟାଲି, ମୋରାଲି, ଫିଜିକାଲି। ତା ସାଙ୍ଗରେ ଗୋଟେ କ୍ୟାରିୟର ବିଲ୍ଡ କରିବା ପାଇଁ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ, କାହିଁକିନା ତାଇକୋଣ୍ଡୋଟା ଗୋଟେ ଅଲମ୍ପିକ ଗେମ୍, ଯୋଉଟା ଅଲମ୍ପିକରେ ଆଜିକି 20 ବର୍ଷ ହେଲାଣି ହେଇ ଆସୁଛି। ତ ତାଇକୋଣ୍ଡୋରେ ଆପଣ ଅଲମ୍ପିକରେ ମଧ୍ୟ ଫ୍ୟୁଚର ବନେଇ ପାରିବେ ଏବଂ ତା ସାଙ୍ଗରେ ଆପଣ ଯାହା କ୍ୟାରିୟର ଯଦି ବିଲ୍ଡ କରିବାକୁ ଚାହୁଁଛନ୍ତି, ସ୍ପୋର୍ଟସ ସାର୍ଟିଫିକେଟର ୱେଟେଜ୍ ନେଇକି ଆପଣ ନିଜ କ୍ୟାରିୟର ମଧ୍ୟ ବନେଇ ପାରିବେ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ନିଜର ଆତ୍ମରକ୍ଷା ସାଙ୍ଗରେ ନିଜକୁ ସୁସ୍ଥ ରଖିପାରିବେ।
ଧନ୍ୟବାଦ। ପରିଚୟ ଦଉନ୍।
ମୋ ନାଁ ଅଞ୍ଜିତ କୁମାର ସାହୁ, ବୌଦ୍ଧ ଟାଇକୋଣ୍ଡୋ ଆସୋସିଏସନର ସେକ୍ରେଟାରୀ କମ୍ କୋଚ୍। ଆଉ ଆଜି ସେକେଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶା ଚାମ୍ପିଅନସିପ୍ ପାଇଁ ପ୍ରିପାରେଟରୀ ମିଟିଂ ହେଇଥିଲା। ଆଉ ବହୁତ ଉଚ୍ଚ କୋଟିର ଆଲୋଚନା ଏଇଠି ହେଇଥିଲା। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସାର୍ ଆଉ ସେକ୍ରେଟାରୀ ସାର୍ଙ୍କୁ। ସେ ସମସ୍ତଙ୍କୁ ଡାକି ଏକାଠି କରି ମିଟିଂଟାକୁ ସମ୍ପୂର୍ଣ୍ଣ ବହୁତ ସୁନ୍ଦର ଭାବରେ ପରିଚାଳନା କରି ସମ୍ପୂର୍ଣ୍ଣ କରିଥିଲେ। ଆଉ ଆମେ ତ ଯୋଜନା କରୁଛୁ ଅଧିକରୁ ଅଧିକ ପିଲା ଆଣି ଚାମ୍ପିଅନସିପ୍କୁ ସଫଳମଣ୍ଡିତ କରିବା ପାଇଁ ଚେଷ୍ଟା କରିବୁ। ଆଉ ସବୁ ସେକ୍ରେଟାରୀ ମାନେ ବି ଆସିଛନ୍ତି। ଆଉ ଦେଖାଯାଉ ଖେଳ କେମିତି ହେଉଛି ଆଉ କେତେ ସୁନ୍ଦର ଭାବରେ ହେବ, ସେଥିପାଇଁ ତ ସମସ୍ତେ ଚେଷ୍ଟିତ ଅଛୁ।
ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ। ଆଜି ବରଗଡ଼ ସହରର ଗଣପତି ହୋଟେଲରେ ଗୋଟେ ପ୍ରେସମିଟ୍ କରାହେଇଛି ବରଗଡ଼ ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ ତରଫରୁ। ଆଗାମୀ ଏପ୍ରିଲ 14, 15, 16 3 ଦିନ ଧରିକିନା ବରଗଡ଼ରେ ସେକେଣ୍ଡ ୱେଷ୍ଟ ଜୋନ୍ ଚାମ୍ପିଅନସିପ୍, ଟାଇକଣ୍ଡୋ championship ହେବା ଲାଗି ଯାଉଛି, ଯେମିତି ଲାଗି ଆଜି ପ୍ରିପାରେସନ୍ ମିଟିଂ ଥିଲା। ଆଉ ଧନ୍ୟବାଦ ଦେମା, ଆଜି ଆମର ପଶ୍ଚିମ ଓଡ଼ିଶାକେ ପା ମାଡ଼ିଛନ୍, ଆମର ସାଙ୍ଗେ ଆସିଛନ୍ ଓଡ଼ିଶା ଟାଇକଣ୍ଡୋ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମହୋଦୟ। ସେ ସମୟ ଦେଇକିନା ଆଜି ଆମ ଏ ପ୍ରିପାରେଟରୀ ମିଟିଂରେ ଉପସ୍ଥିତ ଅଛନ୍। ଆଜି ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଗୋଟେ ମେସେଜ ଯାଉଛି ଟାଇକଣ୍ଡୋକେ ଭଲ ପାଉଥିବା ଛାତ୍ରଛାତ୍ରୀକେ ଯେ ଆମର ଭିତରେ କେନ୍ ଭାଇଚାରାଟା ସୃଷ୍ଟି ହେବା। ଆମର ସାତ ଆଠଟା ଜିଲ୍ଲା ଯେନ୍ଟା ତାମାନେ ବଲାଙ୍ଗୀର ବାଲେ ବରଗଡ଼କୁ ନେଇ ଜାଣିଥିବେ କିମ୍ବା ବରଗଡ଼ ସୋନପୁର ଜିଲ୍ଲାକେ ନାଇଁ ଜାଣିଥିବା। ତ ଆମେ ଯେନ୍ 8 10ଟା ପଶ୍ଚିମ ଓଡ଼ିଶାର ଜିଲ୍ଲା ରହୁଛନ୍, ସେମାନଙ୍କୁ ଏକତ୍ରିତ କରବାର୍ ଲାଗି ଆମର ସାଧାରଣ ସମ୍ପାଦକ ମହୋଦୟ ଓଡ଼ିଶାର ସେ ଚେଷ୍ଟା କରିଛନ୍, ଯଦ୍ୱାରା ସେଟା ବହୁତ ବଢ଼ିଆ ମେସେଜ ଯାଇଛି। ଆଉ ସେନ ଏକା ସିଲେକ୍ସନ୍ ହେଇକିନା ଆମେ ଆଗାମୀ ଦିନରେ ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେବାର୍ ଲାଗି ଛୁଆମାନେ ପ୍ଲାଟଫର୍ମ ପାଇପାରିବେ। ଅତଏବ ଆଶା କର୍ମା ଏଇ ଚାମ୍ପିଅନସିପ୍ରେ କେନ୍ତା ସକ୍ସେସ୍ ହେବା, ସେଥିଲାଗି ଆମେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଏକତ୍ରିତ ହେଇକିନା ସହଯୋଗ କର୍ମା ଏଇ ସେକେଣ୍ଡ ୱେଷ୍ଟ ଜୋନ୍ ଚାମ୍ପିଅନସିପ୍କେ।
ଧନ୍ୟବାଦ।